କେମିତି କଣ?
ନମସ୍ତେ, ଜୟ ଜଗନ୍ନାଥ। ଜଗନ୍ନାଥଙ୍କୁ ମୁଁ ପ୍ରାର୍ଥନା କରୁଛି, ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ। ତାହେଲେ ଚାଲନ୍ତୁ ଯିବା, ପିଲାମାନେ କେମିତି କୁମାର ପୂର୍ଣ୍ଣିମା ସେଲିବ୍ରେସନ୍ କରୁଛନ୍ତି ଦେଖିବା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବେ। ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ। ଯାହା ବି କିଛି ମୁଁ ଭିଡ଼ିଓ ଅପଲୋଡ଼ କରିବି, ତାହାର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଏଇଠି ଆମ ବୋଉ ବୃନ୍ଦାବତୀ ବା ଚଉରାକୁ ସଫା କରିକି ଚୂନ ଦେଉଛନ୍ତି, କାରଣ ଏଇଟା ଗୋଟେ କୁଣ୍ଡରେ ଆମେ ତୁଳସୀ ଗଛ ଲଗେଇକି ବୃନ୍ଦାବତୀ କରିଛୁ। ଯେହେତୁ ଆମେ ରେଣ୍ଟରେ ରହୁଛୁ ନା, ନିଜସ୍ୱ ଆମର ଘର ନାହିଁ, ସେଥିପାଇଁ ଯେଉଁଠିକି ଯିବୁ ସେଇଟାକୁ ନେଇଯାଉ ସାଙ୍ଗରେ ଘର ଚେଞ୍ଜ କଲେ। ସେଇ ସଫା କରିକି ସକାଳୁ ଚୂନ ଦେଉଛନ୍ତି। ଏଇଠି ଏଇ ଛୁଆମାନେ ମେହେନ୍ଦି ଲଗେଇଛନ୍ତି। ମୋ ଝିଅ ଯେତେବେଳେ ମେହେନ୍ଦି ଲଗାଉଥିଲା, ମୁଁ ବ୍ୟସ୍ତ ଥିଲି, ଭିଡ଼ିଓ କରିନଥିଲି। ଖାଲି ତା'ର ଫଟୋଟେ ଆପଣମାନଙ୍କ ସହିତ ସେୟାର କରିଛି। ସେ ବହୁତ ଭଲ ସୁନ୍ଦର ମେହେନ୍ଦି ବି ଆର୍ଟ କରେ। ମୁଁ କେତେବେଳେ ତା'ର ମେହେନ୍ଦି ଆର୍ଟ କରୁଥିବାର ଭିଡ଼ିଓ ନେଇ ଆସିବି, ଆପଣମାନଙ୍କ ସହିତ ସେୟାର କରିବି। ଆପଣମାନେ ଦେଖିବେ ଆଉ କେମିତି ଲାଗୁଛି କହିବେ। ଏଇଠି ପିଲାମାନେ ଏଇ ଖଇ ଯେଉଁ ବାଛୁଛନ୍ତି, ଯେମିତି କି ଖଇରେ ଯେଉଁ ଧାନ ଥାଏ, ସେ ଧାନ ଗୁଡ଼ାକୁ ସବୁ ବାଛୁଛନ୍ତି। ନହେଲେ ଯେଉଁ ଧାନ ବାହାରିଲେ ତ ଖାଇ ହେବନି ନା। ଆଉ ସେ ସବୁ ଛୁଆମାନେ ବସିକି ତାଙ୍କର ଏଇସବୁ ପ୍ରିପାରେସନ୍ ଚଲେଇଛନ୍ତି। ଆଉ ମୁଁ ଟିକେ ଭାରି ବ୍ୟସ୍ତ ଥିଲି, ସେଥିପାଇଁ ପରେ ଭଏସ୍ ଦେଲି ଭିଡ଼ିଓର। ଦେଖନ୍ତୁ, ଏଇଠି ମୁଁ ଠାକୁର ରଖିଛି, ମୋର ଏଇଟା ଠାକୁର ଘର। ଆଉ ଏଇଠି ଆମ ବାପା ଅଛନ୍ତି, ତଳେ ଫଟୋ ତାଙ୍କର। ଆଉ ଏ ପିଲାମାନେ ଏଇଠି ଖଇ ବାଛୁଛନ୍ତି। ତାଙ୍କ କାମରେ ସେ ଲାଗିଛନ୍ତି, ମୁଁ ମୋ କାମରେ ଲାଗିଛି। ଆଉ ସେଥିପାଇଁ ପରେ ଭଏସ୍ ଦେଇଛି ଭିଡ଼ିଓର। ମୁଁ ପିଠା ପାଇଁ ପୁର ଏଇଠି ପ୍ରସ୍ତୁତ କରି ନେଇଛି। ଆଣ ବା ଖଳି ତାକୁ ଭଲ ଭାବରେ ଜନ୍ତି ନେଇଛି। ପିଠା ବେଣୁସୁ ଯଦି ଜଲ୍ଦି ଟିକେ ଏଗୁଡ଼ା ପ୍ରିପାରେସନ୍ ନ କରିବି, ସମୟ ହେବନି, କାରଣ ସନ୍ଧ୍ୟା ହେଇଯିବ। ମୁଁ ସେଥିପାଇଁ ଖଳି ଜନ୍ତି ପୁର କରି ପିଠା ଗଢ଼ୁଛି। ପିଠା ହେଇସାରିବା ପରେ ବେଣ ଖଳି ପାଇଁ ଚାନ୍ଦ ବନ୍ଧେଇବ ନା, ନହେଲେ ବ୍ୟସ୍ତ ଏକାଥରେ ସବୁ ଗୁଡ଼ା କରିହେବନି ନା। ସେଥିପାଇଁ ଯେହେତୁ ଏତେ ଗୁଡ଼ିଏ ମୁଁ ଏକା କରିବି, ସେଥିପାଇଁ ଧୀରେ ଧୀରେ ଆସ୍ତେ ଆସ୍ତେ ଜଲ୍ଦି ବା ବେଣୁସୁ ସାରୁଛି। ଏଠି ତାହେଲେ କ'ଣ କରୁଛନ୍ତି ଦେଖିବା ପିଲାମାନେ। ଆଚ୍ଛା, ତାଙ୍କ ଚଉରା ପାଖରେ ଫୁଲ ପକେଇକି ସଜଉଛନ୍ତି। ଆସିବାରେ ସେଥିପାଇଁ ଲାଗିଯାଇଛନ୍ତି ସମସ୍ତେ। ଦେଖିବା କେମିତି କ'ଣ ଏମିତି ସେ ସଜେଇକି ଚଉରା କ'ଣ କରୁଛନ୍ତି, ମୁଁ ଟିକେ ଦେଖିବି। ଆପଣମାନେ ଦେଖିବେ କେତେ ସୁନ୍ଦର ଭାବରେ କରିବେ ପିଲାମାନେ। ଏଇ ତ ଦେଖନ୍ତୁ, ଚିତା କାଟି, ଫୁଲ ପକେଇ, କଳସ ଥୋଇ, ସବୁ କିଛି କରି ରେଡ଼ି କରିଦେଇଛନ୍ତି।
ପଛରେ ଯୋଉ ନାଇଁ ନା ନାସନା ଗୁଡା।
ଭଲ ଲାଗୁଛି। ପିଲାମାନେ ଯେଉଁ ବି ହିସାବରେ ବି ପକେଇଛନ୍ତି, ବହୁତ ସୁନ୍ଦର ଲାଗୁଛି।
ଭିଡିଓ କରୁଛୁ ନା? ସବୁ ଦେଖାଯାଉଛି ନା କ୍ଲିୟର?
ମୁଁ ସେଗୁଡ଼ା କିଛି ଭିଡ଼ିଓ କରୁନି। କୁଆଁର ପୁନେଇ ପାଇଁ ଆମର ପ୍ରିପେୟାର ଚାଲିଛି।
ସେ ତ ଆର୍ଟ କରିବାରେ ମାହିର। ଆପଣମାନେ ନିଶ୍ଚୟ କମେଣ୍ଟ ବକ୍ସରେ ଜଣେଇବେ କେମିତି ପିଲାମାନେ ଏଠି ସଜ କରିଛନ୍ତି ବୃନ୍ଦାବତୀ।
ଦେଖନ୍ତୁ, ଫୁଲ ସଜାସଜି ଚାଲିଛି।
ମୁଁ ଅନେଇଲା ବେଳକୁ ଯିବ କାଲି।
ସବୁ ଭିଡ଼ିଓ ବା ମ୍ୟୁଜିକ୍ ପକା ହବା। କୁମାର ପୁନେଇ ଜହ୍ନ ଗୋ ଫୁଲ ବଉଳ ବେଣୀ।
ମୁଁ ବିଷ ଖାଇଦେଲି।
ବିଷ ଖାଇଦେବେ ନା? ନା, ଖାନା। ଗୀତଟା ଏତେ ଭଲ, ଏତେ
ନଥିଲା। ଆଉ କୋଉଠି ଚମ୍ପା ନାହିଁ ବା? କୋଉଠି ମାନେ ଗେଣ୍ଡୁ ଆମର ଅଛି, ହେଲା ଚମ୍ପା ନାହିଁ। ସେମିତି କରିଦଉନୁ ଏପଟେ। ଏବେ କହିଲେ
ସେଇବା କାହିଁ ଯୋଉ ପାଖଟା ଦେଇ ସେଠି।
କାଢି ଆଣି ତ ସେଠି ଫାଙ୍କା ରହିବ।
ରହୁ।
ଚା ପାଛରେ ଦା। ଠିକ ଠିକ ଉଠା।
ଇଏ ହେଲା କ୍ରିଷ୍ଟିଆନ ଆଇଲା। ମୁଁ ଭିଡ଼ିଓ କରିଥିଲି, ଗୋଟେ କ'ଣ କରିଦେଲା।
ଆଉ ଥରେ କର, ମୁଁ ପିଟି ଖାଇଦେବି।
ମାରିଦେବା କଥା, ମାରିଦେଲା ଗୋଟେ। ଏଇଟା ଫୋପାଡ଼ିଲା, ଏଇଟା ଫୋପାଡ଼ିଲା ବା।
ପିଲାମାନେ ତାଙ୍କର ମସ୍ତିରେ କୁମାର ପୂର୍ଣ୍ଣିମା ଉତ୍ସବ କରୁଛନ୍ତି। ଖୁସି କି କଥା, ନିଜେ ନିଜେ ଭିଡିଓ କରି ପକାଉଛନ୍ତି।
କହିଲେ
ମୋ ଝିଅର ମୋର ଆଇଲା, ମୁଁ ଥୋଇନି, ସିଏ ଥୋଇଲା। ଏଇଠି ବି।
ଜୁମ୍।
ଏଇଠି ନାଇଁ, ଏଇଗୁଡ଼ା ଚମ୍ପା ଫୁଲ କେତେ ମାନେ ଥୋଇ ଖୋଲିକି ଦେ।
ଏଥିରେ ଖୋଲି ହବନି ନା, ରହିବନି।
ଟେମ୍ପଡ଼ା କାଟିଦବୁ, ଖୋଲିଯିବ ତ। ଖୋଲିଗଲେ ସାଇଜ କରି ଥୋଇଦେବୁ।
କୁଆଁର ପୁନେଇ ଜହ୍ନ ଗୋ।
କିରଣ ଠିଆ, କିରଣ ଠିଆ।
ଭଲ ଦେଖାଯାଉଛି।
ଆରେ, ଏଠି ଭୋଗଟାକୁ ସେଇ ଆଡ଼କୁ ଥୁଅ। ଆଉ ଏମିତି ଠାକୁର ଆଗରେ ଥୋଇବନି, ଆଉ କଣ ତମ ଫୁଲ ଇଏ ହେଇଯିବ ବୋଲି ତୁମେ ଏମିତି ଥୋଇବ? ତୁ ଲାଗେ ନା।
ବନ୍ଦା ବନ୍ଦା।
ଆରେ ନା, ର, ଦି ଜଣ ଯାକେ ବନ୍ଦେଇବେ ନା ଜଣେ କେମିତି? ଆଗେ କଳସକୁ ଭୋଗ ଦିଅ।
କଳସକୁ ଅଲଗା ଦିଆ ହବ।
ହଁ।
ଗୋଟେ ଆଉ ଗୋଟେ ଜାଗାରେ।
ଦେ। ହଁ, ମୁଁ ନଗା ଧନ, ନଗାଲୋ, ନଗେଇ ଝୁଣା ପକା। ଝୁଣାଟା ଆଣି ଠାକୁର କତିରୁ। କଳସକୁ ଆଗେ ଭୋଗ ଦେ। ଦୀପଟା ଟେକି ଦେ। କଳ୍ପନା, କଣ ବସିଲୁ ତୁ?
କୋଉଠି ଦିଆ ନା କଣ? କର୍ପୂର କୋଉଠି ଦିଆ ହୁଏ? କର୍ପୂର କଣ ଦିଆ ହୁଏ?
ଜଳା ହୁଏ, ହଁ।
ଜଳ।
ରଖିବୁ ମାନେ ଗିନାଟା ଧୋଇକି ଆଣୁନୁ, ଗିନାଟା ଧୋଇକି ଆଣୁ। ପିଠାକୁ ପାଣି ବୁଲା। ଦୀପ ଥାଳିରେ ଥୋଇକି ବନ୍ଦା। ଦୀପ ଥାଳିରେ ଥୋଇକି ବନ୍ଦା। ଦି ଜଣ ଯାକେ, ଦି ଜଣ ଯାକେ ପାଣି ବୁଲା। ଜଣେ ବୁଲେଇଲା। ହଁ, ମାନେ ପିଠା ଥାଳିରେ ଆଗେ ଥୋଇକି ବନ୍ଦେଇବ, ଚାନ୍ଦକୁ ବନ୍ଦେଇବ ଆଗେ।
ଚାନ୍ଦ କାଇଁ?
ଦେ, ତୁ ବୁଲା। ଚାନ୍ଦ ମେଘ ପାଇଁ ଇଏ ହେଇଯାଇଛି।
ହଁ।
ତଳେ ଥିବ। ତାପରେ ଏଇଟା ବନ୍ଧା। ଜଣ। ତ ବାନ୍ଧ।